ବାଇଗଣ ଭାଜିମି, କଲରା ଭାଜିମି।
ମୁଁ
ଠିକ୍ ଅଛି। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମସ୍ତ ମଜାରେ ଲାଇଫକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ତ ଭଗବାନ ବି ଆମକୁ ବେଳେବେଳେ ଟେଷ୍ଟ କରନ୍ତି, ପ୍ରକୃତରେ ଇଏ ଯେଉଁ କାମ କରିବାକୁ ଚାହୁଁଛି, ତା ଦେହରେ କେତେ ପରସେଣ୍ଟ ୟାର ଇଚ୍ଛା ଅଛି। ତ ତେଣୁକରି ଆମକୁ ସ୍ୱଚ୍ଛ ମନରେ ଆମେ ସେଇ କାମ କରିବା ଦରକାର, ଯାହାଦ୍ୱାରା ଭଗବାନ ବି ବାଧ୍ୟ ହେବେ ଆମକୁ ସେ କାମକୁ ସକ୍ସେସ୍ କରିବା ପାଇଁ। ତ ସେଥିପାଇଁ ଆମେ ସବୁବେଳେ ସ୍ୱଚ୍ଛ ମନରେ କାମ କରିବା ନିହାତି ଦରକାର। ବାସ୍, ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ କିଛି ଶାଗ ବାଡ଼ିରୁ ତୋଳିକି ନେଇକି ଆସିଛି। ତ ଏଇ ଶାଗ ଗୁଡ଼ିକୁ କାଟିବି। ଆଜି ଆଉ ତରକାରୀ ପାଖକୁ କିଛି ଯାଇନି, ଭାତ ଅଲରେଡ଼ି ବସେଇ ଦେଇଛି। ତ ଏଇ ଶାଗ ଗୁଡ଼ାକ କାଟିବି, ୟାକୁ ରାନ୍ଧିବି। ଆଳୁ, ବାଇଗଣ, ବଡ଼ି, ସାରୁ। ମାନେ କୁକୁଡ଼ାଙ୍କର କ'ଣ ହେଉଛି କେଜାଣି। ଶାଗ ଆଉ ଶାଗକୁ ରାନ୍ଧିବି, ଆଳୁ, ବଡ଼ି, ବାଇଗଣ ୟାକୁ ଦେଇକି ରୋଷେଇ କରିବି। ତ ବର୍ତ୍ତମାନ ମୁଁ ଏ ଶାଗକୁ ସବୁ କାଟିଦିଏ। ତ ଏଇଠି ମୋର ଶାଗ କଟା ସବୁ, ମୁଁ ଶାଗକୁ କାଟିକି ନେଇ ଆସିଛି। ତରକାରୀ କରିବା ପାଇଁ କିଛି ଯାଇନି। ତ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବି ଯେ ଦେଖନ୍ତୁ, ବ୍ଲଗ୍ ବନେଇବା ଏତେ ବି ସହଜ ନୁହେଁ ଯେମିତି ଲୋକ ଭାବନ୍ତି। ଦେଖିଦିଅନ୍ତି, ଆପଣମାନେ ଏନ୍ଜୟ କରନ୍ତି, କିନ୍ତୁ ଯିଏ ବନଉଛି ସିଏ ଜାଣିଛି ତାର କେତେ କଷ୍ଟ। ତ ମାନେ ପ୍ଲିଜ୍ ଆପଣମାନେ ତାକୁ ଟିକେ ସପୋର୍ଟ କରନ୍ତୁ, ଟିକେ ହେଲ୍ପ କରିଦିଅନ୍ତୁ। ଆପଣ ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଅଛନ୍ତି ମୋ ଭଳିଆ କ୍ରିଏଟର୍, ଛୋଟ ଛୋଟ କ୍ରିଏଟର୍, ଛୋଟ ବଡ଼, ଦେଖନ୍ତୁ, ଛୋଟ ବଡ଼ କିଛି ନାହିଁ, ସେମ୍ ମାନେ ସେମ୍ ପରିଶ୍ରମ ରହୁଛି। କିନ୍ତୁ ବଟ୍ ଯେଉଁମାନେ ଟିକେ ଅଛନ୍ତି, ସେମାନଙ୍କୁ ଟିକେ ପ୍ଲିଜ୍ ହେଲ୍ପ କରିଦିଅନ୍ତୁ ଆଉ ପୁରା ସପୋର୍ଟ କରନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ। ତ ସେଥିରେ କ'ଣ ହେବ ନା, ଆପଣମାନେ କମେଣ୍ଟ ଦେଲେ ଆମକୁ ମୋଟିଭେସନ୍ ମିଳିବ। ମୋ ଭଳିଆ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମୋଟିଭେସନ୍ ମିଳିବ। ତ ଟିକେ ଭଲ ଲାଗିବ। ମାନେ ଯେତେ ଦିନ ସାରା ଯେଉଁ ପରିଶ୍ରମ କରି ଆପଣଙ୍କ ପାଖରେ ଯେଉଁ ଭିଡ଼ିଓଟା ପ୍ରେଜେଣ୍ଟ କରୁଛୁ, ତ ସେଇଟା ହେଉଛି ମାନେ ସେଇଟା ଗୋଟେ ବହୁତ ଭଲ ଲାଗିବ ଆପଣମାନଙ୍କ କମେଣ୍ଟ ଦେଲେ। ତ ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, ମାନେ ଆକ୍ଚୁଆଲି ମନର କଥା ଏଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ବର୍ତ୍ତମାନ ମୁଁ ଭାତ ବସେଇଛି, ଏଠି ଭାତ ବସେଇ ଦେଇଛି, ଭାତ ହେଇ ଆସିଲାଣି। ତାପରେ ମୁଁ ତରକାରୀ ପାଖକୁ ଯିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଡେଲି ବ୍ଲଗ୍ ବନେଇବାରେ ମାନେ ଆକ୍ଚୁଆଲି ବହୁତ କଷ୍ଟ ଥାଏ। ଡେଲି ନୂଆ ନୂଆ ଟପିକ୍, ଡେଲି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖିବା ପାଇଁ ପଡ଼େ। ତ ସେଥିପାଇଁ ପ୍ଲିଜ୍ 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 ଟିକେ ଆମ ପରିଶ୍ରମକୁ ଟିକେ ମାନେ ବେଶୀ ନାହିଁ, ଟିକେ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି।
ଖୋଲା ହେଇଛି, ଫେରେ ଅସୁବିଧା କଣ?
ଦିନ 2ଟା ବେଳେ ମୁଁ ଏଇଠି ବାଇଗଣ ଭାଜିମି, କଲରା ଭାଜିମି।
ମୁଁ ହଁ, ଖାଲି ଛିଡା ହବ ଆଉ କଣ?
ତମେ ନିଜେ ଭାଜିକି ଖାଅ, ମୁଁ କରିପାରିବିନି।
ଏଟା ତେଲ ନା?
ତୁମର ଏକା ମନ ହଉଛି ଏଇନେ ଦିନ 2ଟା ବେଳେ ଯାହା ତରକାରୀ ହେଇଛି ସେୟା ଲଗେଇ ଖାଉନ।
ଦହି ଆଣିଛୁ କଣ ପାଇଁ? ଇଏ କରିବା ପାଇଁ? ଆଁ? ତୁ ଖାଇବୁନି?
ମନ ନା, ମୁଁ ଖାଇବିନି।
ବାବୁ।
ମୁଁ ଦେଇପାରିବିନି କିଛି, ନିଜେ କର ଖାଅ। ରାଗ ଛିଡ଼ାଅନି।
ତୋ ରାଗ ମୁଁ କାଇଁ ଛିଡେଇବି?
ଭୋକ ଲାଗିବା ସମୟର ଦିନ 2ଟା ବେଳେ କାମ କରିମି। କରିଦଉନ, ତମେ ନିଜେ କରି ଖାଉନ।
ହଁ ଲୋ, ତୁ କେତେ କଥା କହିବୁ? କଂସାଟା ଦଉନୁ, କାଢି ଦେଇକି ସେଠିକି।
ଏତେ ମନ କାଟିକି ଦେମି, ଭାଜିକି ଖାଇମି।
ଯେତେବେଳେ ଯାହା ଇଚ୍ଛା ହବ ଖାଇବୁ।
ହଁ।
ଖାଇବୁନି କାଇଁ?
ହୁଁ।
ନଖଟା କଟିଗଲା, ବଡ ନଖଟା।
ଠିକ ହେଇଛି।
No, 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 no.
ଦିନ 2ଟା ବେଳେ ଆସିବ, କହିବ, ଏଟା କର, ସେଟା କର, ସେଟା କର, ଆଉ ରାଗିବେନି ମଣିଷ। ଯାହା ହେଇଛି ସେଇଥିରେ ଚଳେଇବ।
ହଁ, ଏବେ ଚଳିବ।
ଟିକେ ନାକୁରୁ ଖାଇବେ, ଏଟା କର, ସେଟା କର, ସେଟା କର କରି ତ ମୁଣ୍ଡ ଖରାପ କରିବେ। ଖାଇଲେନି, ଲାଷ୍ଟକୁ ଛାଡ଼ି ଦେଇଗଲେ।
ବର୍ତ୍ତମାନ ଟିକେ ମାର୍କେଟ। ଆଉ କ'ଣ ହେଲା? ଏ ଶଳା ମାରିଦେବ।
No, no, no,
କି ଗାଡ଼ି ଚଲାଉଛି। ତ ବର୍ତ୍ତମାନ ଆସିଛୁ ଟିକେ ମାର୍କେଟ ଆମେ। ଆଉ ଆପଣମାନେ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଡ୍ରାଇଭର ଟିକେ ହଡ଼ବଡ଼ ହେଇଯାଉଛନ୍ତି। ଡ୍ରାଇଭର ଟିକେ ହଡ଼ବଡ଼ ହେଇଯାଉଛନ୍ତି। ଡ୍ରାଇଭର କ'ଣ ପାଇଁ ଆସିଛୁ, ଆସିବାର କାରଣଟା ଆପଣମାନଙ୍କୁ ନିହାତି ଜଣେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏଇ ମେଟେରିଆଲ ବି ଭଲ ଦେଖାଯାଉଛି, ଏଇଟା ପୁରା
ଟିକେ ଆଉ ଟିକେ ଭଲ ମେଟେରିଆଲ ଦେଖାଅ। कुछ खास नहीं लग रहे। ଆଉ ଟିକେ ଭଲ କ୍ୱାଲିଟି ଦିଅ। ଶୁଖିଲା ଖାଇବ ନା ପାଣି ଖାଇବ? ପାଣି ବାଲା, ପାଣି ବାଲା ଗୁପଚୁପ। ମ୍ୟାଡ଼ାମ୍ ଆଜି ମୋତେ ପାହୁଚ ଚଢ଼େଇ ଚଢ଼େଇ ମାରିଦେବେ, ସହଜ ମୋଟା ଲୋକ। ଉଫ୍, ଗୋଡ଼ ବିନ୍ଧିଲା। 175 ପା କ'ଣ ଲେଖା ହେଇଛି?
175 ନେଇଥିଲି।
ନେଇ ଚାଲିଛି ତୋର। ମୋର କିଛି କିଣାକିଣି ସରିଗଲା, ଯିବା ଏବେ ଡାଇରେକ୍ଟ ଘରକୁ ଯିବା। ସବୁ କିଣାକିଣି ସରିଗଲା।
ଏଇଟା କୋଉଠି ଦେଖିବି? କୋଉଠି ଦେଖିବି?
ଏ ଗଲା ବେଳକୁ ଦେଖିନି। ଏଇଟା ବାବୁ ପାଇଁ ନେଇଯିବା, କଲର୍ ଦେଖିକି କରିବ ନା। ବୋଟଲ ଦିଟା ପୁରେଇଲେ ନା, ଯୋଉ କହୁଥିଲୁ 1400, 1500 ଏଭଳିଆ। 875। ଏବେ ସବୁ କାମ ସରିଲା, ଆଉ ଅଳ୍ପ କ'ଣ ଟିକେ ଜିନିଷ ଅଛି ନେବାର, ନେଇକି ଘରକୁ ସିଧା ସିଧା ଯିବୁ ନା। ଆଁ? ଆଉ ଟିକେ ଗ୍ରୋସରୀ ଆଇଟମ୍ ଅଛି। 8ଟା ବାଜିଲାଣି, ଯାଇକି ଆଉ ରୋଷେଇ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଆ। ମୋତେ ବେଶୀ ଚିନ୍ତା ହେଲାଣି ଯାଇକି ରୋଷେଇ କରିବେନି ଘରେ, ସେଇଟା ହେଉଛି ଚିନ୍ତା, ଆଉ କିଛି ନୁହେଁ। ବେଶୀ ଚିନ୍ତା ମୋର ସେଇଟା। ଯିବୁ ଏଇନା, ଅଟା ଚକଡ଼ିବୁ, ବେଲିବୁ, ରୁଟି କରିବୁ, ତରକାରୀ ରାନ୍ଧିବୁ, ଦୁନିଆ ପାଠ। ମୋର ବର୍ତ୍ତମାନ ବାଟରେ ଆସୁ ଆସୁ ଅଚାନକ ଡ୍ରାଇଭର ବଦଳି ଯାଇଛନ୍ତି ଏଠି, ଆଉ ମାନେ ଫିମେଲ୍ ଡ୍ରାଇଭରରୁ ମେଲ୍ ଡ୍ରାଇଭର ହେଇଯାଇଛନ୍ତି। ଆକ୍ଚୁଆଲି ବାଟରେ ଦେଖା ହେଇଗଲେ ତ ଜିନିଷପତ୍ର ଆମେ ଟିକେ ଏ ଗାଡ଼ିରେ ଲୋଡ଼୍ କରିକି ନେଇଗଲୁ, ତ ସେଥିପାଇଁ ବାଟରେ ଚେଞ୍ଜ ହେଇଗଲେ ବର୍ତ୍ତମାନ ଡ୍ରାଇଭର। ଆମେ ଏବେ ଆସିକି ମାର୍କେଟରୁ ପହଞ୍ଚିଗଲୁ। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଇ ବୋଟଲ ଦୁଇଟା ଆଣିଲି, ବୋଟଲ ଦୁଇଟା 50 ଟଙ୍କା ନେଲା। ଆଉ ବାବୁର ଏଇ ସ୍ପେଶାଲ ଜିନିଷଟା ଆସିଛି ବାବୁ ପାଇଁ। ଆଉ କ'ଣ ଆସିଛି?
କୋଉଟା ବାବୁ ପାଇଁ?
ଏଇଟା ଆସିଛି ବାବୁ ପାଇଁ। ଆଉ କ'ଣ ଆସିଛି ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏବେ ଆପଣମାନଙ୍କୁ କହିଦେଉଛି କ'ଣ ପାଇଁ ଆମେ ମାର୍କେଟ ଯାଇଥିଲୁ। ଆକ୍ଚୁଆଲି ଯାଇଥିଲୁ କାଲି ଆମ ସାର୍ ମ୍ୟାଡ଼ାମ୍, ମାନେ ଆମ ରାନୁ ମ୍ୟାଡ଼ାମଙ୍କର କାଲି ହେଲା ବାର୍ଥଡେ, ତ ସେଥିପାଇଁ ତାଙ୍କର ଟିକେ ଡ୍ରେସ୍ ଫ୍ରେସ୍ କିଣିକି ନେଇକି ଆସିଲୁ, ଆଉ ସେଥିପାଇଁ ଯାଇଥିଲୁ। ଆଉ ମ୍ୟାଡ଼ାମଙ୍କର ମାନେ କାଲି, ମାନେ ଆପଣମାନେ ଯେଉଁଦିନ ଏ ଭିଡ଼ିଓ ଦେଖିବେ, ମାନେ ସେଇଦିନ, ମାନେ ଆସନ୍ତା କାଲି, ଆଜି ତ ମୁଁ ଭିଡ଼ିଓଟି ସୁଟ୍ କରୁଛି, ତ ଆପଣମାନେ କାଲି ପାଇପାରିବେ 22 ତାରିଖ ଦିନ, ଫେବୃଆରୀ 22ରେ ତାର ବାର୍ଥଡେ।
ତ ବର୍ତ୍ତମାନ ମୁଁ ଯେଉଁ ଡ୍ରେସଟା ଆଣିଛି, ଦେଖିବା କେମିତି ଦେଖାହେଉଛି ତାକୁ ସେ ପିନ୍ଧିଲେ।
ହ୍ୟାଲୋ। ମ୍ୟାଡ଼ାମ।
ସେଟା ହବ ନା?
ହଁ, ଦେଖିବ ତ। ମୋ ତରଫରୁ ଏଇ ଡ୍ରେସଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଟିକେ ନିହାତି କମେଣ୍ଟ କରିବେ।
ନା, ୟା ସହିତ ମୁଁ ରେଡ୍ଟା ପିନ୍ଧେ, ଭଲ ଲାଗେ।
ରେଡ୍ କଲର୍ ପ୍ୟାଣ୍ଟ ପିନ୍ଧିଲେ ଭଲ ଲାଗିବ। ଏ ପ୍ୟାଣ୍ଟଟା ବି ମ୍ୟାଚ୍ ହେଇଯାଉଛି ୟା ସହିତ। ଭଲ ଲାଗୁଛି ନା? ଦେଖୁନ ତମେ, ଏଇଟା କିଣିଦେଇଛି। ଭଲ ଲାଗୁଛି? ଭଲ ଲାଗୁନି? କ'ଣ କହୁଛି?
ବେକାର ଲାଗୁଛି।
ମୁଁ ତାକୁ ପଚାରିଛି ତୋର ପସନ୍ଦ ହେଇଛି ନା କଲର୍।
ଭଲ ଅଛି, ସିଏ ବେକାର।
ଭଲଟାକୁ ଭଲ କହିବା ଭଲ ନୁହଁ।
ଆଚ୍ଛା।
ବୁଝିପାରିଲ?
ତମେ ଛାତିର ଗାମୁଛାଟା ପିନ୍ଧୁନା।
No, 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 no. ଏଠି ପିନ୍ଧି
ତମେ ଛାତି ଉପରେ ଏକାଥରେ ପିନ୍ଧଉନା। ବହୁତ ହେଇଗଲା ଏବେ ବୁଲାବୁଲି, ଖେଳା ଖେଳି, ଖିଆ ପିଆ ସବୁ ହେଇଗଲା। ବର୍ତ୍ତମାନ ଯାଉଛି ମୁଁ ଆଗେ ଅଟା ଚକଡ଼ିମି, ଯେଉଁ ମେନ୍ ଖରାପ କାମ। ରୁଟି କରିମି, ତରକାରୀ କରିମି, ତାପରେ ଆପଣମାନଙ୍କ ସହିତ କଥା ହେମି। କରିସାରେ, ଏ କାମ ହେଲା ସବୁଠୁ ବଡ଼ କାମ। ତ ମୁଁ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ବଢ଼ିଆ ଜିନିଷ ଆଣିଛି ଲୋ, ଦେଖନି ଏଇଟା। ଏଇ ରେ, ଏଇଟା କ'ଣ ଦେଖିଛୁ ନା? ଏଇଟା କ'ଣ? ଆଁ, କ'ଣ କଣ ଭଲ ଦେଖାଯାଉଛି ନା? ହୁଁ? ଏଇଟା ଦେଖିବୁ, କଲର ସବୁ red, white, green, yellow, blue, orange ଦେଖିବୁ ହେଲା। ଆଁ? ନା ଝିଅ ଆମର ବାବା ତ ମତେ ଖୋଜୁଥିଲୁ। ଆଁ? କଣ କହିଲୁ? ମା କାଇଁ, ମା କାଇଁ? ଆଁ? ତୁ କାହାକୁ ଦବୁନି ଏଇଟା, ହେଲା?
ଚିରିରେ।
ଏଇ ବେ, ଏମିତି କେମିତି ପୁରେଇବୁ?
ଖୋଲିବୁ ଆଗେ କେମିତି ଆଗେ କହ।
ହଁ, ଏମିତି ଖୋଲିବୁ, ଏମିତି ଖୋଲିବୁ। ଏଇଟା ତା ମୁଣ୍ଡ ଖୋଲିଦେଲୁ, ତାପରେ ଏମିତି ଏମିତି ସବୁ ଗୋଟେ ଗୋଟେ କଲର ପୁରେଇବୁ, ହେଲା? ବାବା ତ ଚକୋଲେଟ।
ଏ ବାବୁ ଉଠ, ଗୁଡୁ ଉଠ। ବାବୁ, କଣ ଦେଖୁଛୁ?
କାଠ ଦୋକାନ ବନ୍ଦ କଲାଣି।
ଆଁ?
ତରକାରୀ ଭଲ ଲାଗୁଛି ନା ବାବା?
ବହୁତ ଭଲ।
ତମର ଆଜି ପ୍ରିୟ ତରକାରୀ ହେଇଛି।
ହୁଁ।
ସୋୟାବିନ୍ ଆଳୁ କଷା।
ଲୁଗା ପାଲଟିବା ବି ମୋର ଗୋଟେ କାମ, ମତେ ବହୁତ କଷ୍ଟ।
ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ନିହାତି ଗୋଟେ ମିଠା କମେଣ୍ଟ ଦେବେ।
ଭଲ।
ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ବାଏ ବାଏ।